ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦଗାଁକୁ। ନନ୍ଦନଗରୀ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ବହୁତ ହି ବଡ଼ ସୌଭାଗ୍ୟର କଥା, ନନ୍ଦରାଜାଙ୍କର ଗାଁରେ ଆସିକି ଆମେ ପଦାର୍ପଣ କରିଛୁ ନନ୍ଦଗାଁव। ଚାଲନ୍ତୁ ଦେଖିବା ନନ୍ଦଗାଁव କେମିତି। ଷ୍ଟାର୍ଟିଂ ତ ବହୁତ ବଢ଼ିଆ ଲାଗୁଛି। ସେଠି କାହାରି ଘରରେ ବି ମାନେ ପଲସ୍ତରା ହେଇନାହିଁ, ସବୁ ଏମିତି ନର୍ମାଲ। ଯେ ଭିତରେ କ'ଣ କେମିତି ଥିବ ତ ମୋତେ ଜଣା ନାହିଁ, ବାକି ବାହାର ପଟୁ ଏମିତି ନର୍ମାଲ ଇଟାର ଯାହା କାମ ହେଇକି ଅଛି। ବହୁତ ହି ରେୟାର ମାନେ ଘର ବାହାରେ ଫିନିସିଂ ହେଇଛି। ବାକି ନହେଲେ ତ ପ୍ରାୟତଃ ଏମିତି ଯେମିତି ଦେଖୁଛନ୍ତି ଆଗ ଘର ଗୁଡ଼ା, ସେମିତି ହିଁ ପୁରା ସେମିତି ଛଡ଼ା ହେଇଛି ବିନା ପଲସ୍ତରାରେ। ପୁରା ଗଳି ଗଳି ଭଳିଆ ହେଇଛି। ଆମେ ତା ଭିତରେ ଚାଲି ଚାଲିକି ଆମେ ଚାଲିଛୁ ସମସ୍ତେ। ଆଉ ପୁରା ସମସ୍ତଙ୍କ ଘର ଦେଇକି ଆମେ ଯାଉଥିଲୁ, ମାନେ ରାସ୍ତା ଗୁଡ଼ା ଏମିତି ହେଇଛି, ମାନେ ସମସ୍ତଙ୍କ ଘର ଦେଇକି ରାସ୍ତା ଗୁଡ଼ା ହେଇଛି।
ଚଢ଼ି ପାରିବ ନା ତୁମେ? ହଉ, କହିବ କାଖ କରିକି ନେଇ ଆସିବି।
ନନ୍ଦଗାଁव ପୁରା ଦେଖନ୍ତୁ ଭଲସେ, କେତେ ବଡ଼ ଏରିଆଟା। ବାକି ଆମେ ପହଞ୍ଚିନୁ ଏତେ ପର୍ଯ୍ୟନ୍ତ, ଆମେ ଚାଲିଛୁ ଷ୍ଟିଲ୍। ସବୁ ଘରମାନଙ୍କରେ ତାଙ୍କର ଗୋଟେ ଗୋଟେ ଦୋକାନ ଅଛି।
ହଁ। ହଁ, ବହୁତ ବଢ଼ିଆ ଲାଗୁଛି।
ସବୁ ଜାତି ସବୁ ଆପରେ ଆହୁରି ଯିବ, ଦେଖିବ ବର୍ଷାନାର।
ଆଜ୍ଞା।
ଆହୁରି ବଢିଆ ଲାଗିବ। ସାଧନାଟା ଚାଲିବ।
ଓ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ବହୁତ ହି ସୁନ୍ଦର ହେଇଛି କାରୁକାର୍ଯ୍ୟ। ତ ଇଏ ହେଉଛି ପୁରା ନନ୍ଦଗାଁव, ନନ୍ଦରାଜାଙ୍କର ଘର। ଏବେ ମୁଁ ଉପରୁ ଦେଖାଉଛି ସବୁ ଭିଉଟା, ଆଗେ ଉପରେ ଯାଇକି ଦେଖେଇଦିଏ। ଦେଖିପାରୁଥିବେ ନନ୍ଦଗାଁव, ଏଇଟା ପୁରାଟା ହେଉଛି ନନ୍ଦଗାଁव, ଯେତେ ବି ଘର। ଚାଲି ଚାଲି ପୁରା ହାଲିଆ ହେଇଯାଇଥିଲୁ ଖରାରେ। ଏବେ ଯାହା ହଉ ଟିକେ ଛାଇଟା ମିଳିଲା, ଛାଇ ଜାଗାଟା ତ ଟିକେ ଶାନ୍ତି ଲାଗିଲା।
ମାନେ ତୀର୍ଥ ଟାଇମରେ ଅଛି, ବାପରେ, ଲୋକ ବୁଝେ ମାନେ ହଁ, ବହୁତ ଭିଡ଼।
ବହୁତ ଭିଡ଼।
ଆମେ ଚଢ଼ିକି ପାହାଚ ଥକି ଯାଉ, ବାକି ମାଉସୀ କେବେ ବି ଥକନ୍ତିନି, ସେ ପୁରା ଏନର୍ଜେଟିକ୍ ଅଲୱେଜ୍।
ନନ୍ଦଗାଁव।
ବସୁଦେବ ଯେ ଜନ୍ମ ହେଲେ ଗର୍ଭଗୃହର, ମାନେ ଠାକୁରଜୀ ଯୋଉ ଜନ୍ମ ହେଲେ, ଏଇଠି ଆସିକି ଠାକୁରଜୀଙ୍କୁ ଆଣିକି ନନ୍ଦ ବାବା, ଏ ଯୋଉ ବସୁଦେବ ନନ୍ଦ ଗାଁରେ ଏଇଠି ଛାଡ଼ି ଦେଇକି ଗଲେ। କୃଷ୍ଣ ବଳରାମ ଏଇଠି ତାଙ୍କର ଲୀଳା କଲେ। ଏଇଠୁ ଆରମ୍ଭ ହେଲା ନନ୍ଦ ଉତ୍ସବ। ଏଇ ଗାଁର ସବୁ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଦୁଧ ଦହି ସମସ୍ତେ ଫିଙ୍ଗିଥିଲେ। ବର୍ତ୍ତମାନ ସିନା ମିଠା ପିଠା ଲୋକ ଫିଙ୍ଗା ଫିଙ୍ଗି ହଉଛନ୍ତି, ଖିଆ ହଉଛନ୍ତି। ସେତେବେଳେ ସମସ୍ତେ ଥିଲା ଦୁଧ ଦହି ଭର୍ତ୍ତି ହେଇଥିଲା।
ତାହେଲେ ଏଇଠି ହଉଛୁ ଆସିକି?
ଏଇଟା ହଉଛି ନନ୍ଦ ଗାଁ। ହଁ, ଏଇଟା ନନ୍ଦ ଗାଁ। ଆଉ ପୁତନା ରାକ୍ଷସୀ କି ପଠେଇଥିଲେ ଏଗୁଡ଼ା ଟୋଟାଲ ବୁଲିକି ଦେଖ କେଇଠି ଅଛି। ଏଇ ଗାଁରେ ଆସି ପୁତନା ରାକ୍ଷସୀ
ଏଇଠି ପହଞ୍ଚିଲା, ଏଇଠି ପହଞ୍ଚି ସେଠି ଯୋଉ ଓ ଆ ଓ ଓ ହଁ।
ଆ ଓ।
ଏଇଠି ପଡ଼ିଥିଲା କି?
ଛୋଡ଼ ଦୋ।
ଛୋଡ଼ ଦୋ।
मुझे छोड़ दो।
ବଚାଅ, ବଚାଅ।
मुझे छोड़ दो।
ଏଇଠି ଯୋଉ କ୍ଷୀରଟା ଯୋଉ ସେ ଆସିକି ଦଉଥିଲା, କେଇଠି ପଡ଼ିଥିଲା?
ଆଉ ତା ଭିତରେ ଯେତେବେଳେ ଶଙ୍କରଜୀ ଦର୍ଶନ କରତେ ଆସିଲେ, ସେଇ ଯୋଉ ମନ୍ଦିର ହେଇଛି, ସେ ମନ୍ଦିରର ଯଶୋଦା ମା ଦେଖିଲେନି, କହିଲେ ମୋ ପୁଅ ଦେଖିକି ତମକୁ ଡରିଯିବ, ତେଣୁ ତମେ ପଳେଇ ଯାଅ। ସେ କାନ୍ଦି କାନ୍ଦି ପଳେଇଗଲେ। ପଳେଇଗଲା ପରେ ସେ ଶଙ୍କରଜୀଙ୍କ ପାଖର ପୁଣି ତାକୁ ଡକା ହେଲା ଶଙ୍କରଜୀକି, କାରଣ ଇଏ ସେ ଠାକୁରଜୀ କାନ୍ଦିଲେ ତ ଶଙ୍କରଜୀ ସେଠି ଦୁଃଖ ମନରେ ବସିଲେ। ତେଣୁ ଠାକୁରଜୀଙ୍କ କାନ୍ଦିବା ଦେଖି ସେମାନେ ସବୁ କହିଲେ ଯେ ତାଙ୍କୁ କିଛି କିଆମିଆ କରିକି ସେ ଯାଇଛି ବାବା, ସେ ବାବାକୁ ଧରିକି ଆଣ। ସେ ବାବା ପାଖକୁ ଗଲେ, ବାବା ତ ଦାଡ଼ିଆ ବାବା ଶଙ୍କରଜୀ ବସିଛନ୍ତି, ତାଙ୍କୁ ଡାକିକି ଆଣିଲାର ତାପରେ ଶଙ୍କର ମାନେ ଠାକୁରଜୀଙ୍କର କାନ୍ଦ ଶାନ୍ତ ହେଲା, ଆଉ ମାନେ ପରସ୍ପର ଭକ୍ତ ଭଗବାନଙ୍କର ମିଳନ ହେଲା। ବୋଲେ ଶ୍ରୀମଦ୍ ସଦ୍ଗୁରୁ ସରକାର କି
ଜୟ।
ହଉ।
ମନ୍ଦିର ଅଛନ୍ତି ନନ୍ଦରାଜା, ମା ଯଶୋଦା, କୃଷ୍ଣ ଆଉ ବଳରାମ।
ଖାଇକି ଦେଖ। ଯା ମମି, ଭଲ ଲାଗୁଛି ନା? କେତେ ଟଙ୍କା ନେଲା? 5 ଟଙ୍କାରେ କୁଲଫି। ଆମର ତ 10 ଟଙ୍କା ଏଇଟା ନେବ।
ଏବେ ଆମେ ଆସିକି ପହଞ୍ଚିଛେ ପ୍ରେମ ସରୋବରରେ। ଏଇ ଜାଗାରେ ପ୍ରଥମ ଥର ପାଇଁ ରାଧାକୃଷ୍ଣଙ୍କର ମିଳନ ହେଇଥିଲା, ମାନେ ମାତା ରାଧାରାଣୀ ଆସିଥିଲେ ତାଙ୍କ ସଖୀମାନଙ୍କ ସହିତ, ଅଷ୍ଟସଖୀମାନଙ୍କ ସହିତ ସ୍ନାନ କରିବା ପାଇଁ, ଆଉ ଶ୍ରୀକୃଷ୍ଣ ଆସିଥିଲେ ଗାଈ ଚରେଇବା ପାଇଁ।
ଏଇଟା ପ୍ରେମ ସରୋବର।
ତ ତାଙ୍କର ପ୍ରଥମ ମିଳନ ଏଇଠାରେ ହେଇଥିଲା ବୋଲି କୁହାଯାଏ ପ୍ରେମ ସରୋବର ଠାରେ। ସମସ୍ତେ ପିଇକି କହିଲେ ଦହି ପାଣିଟା ବହୁତ ସୁଆଦିଆ ଲାଗୁଛି, ତ ମୁଁ ବି କହିଲି ମୁଁ ବି ଟିକେ ଟ୍ରାଏ କରିଦେବି।
डालो जल्दी डालो उधर।
ଆଉ
उधर खाने उधर को बाहर करो, इधर नहीं। पानी ले लो, मट उससे ले लो, गिलास से ले लो, दूसरा गिलास ले लो, उससे ले लो। अभी दे रहा हूँ गिलास एक सेकंड।
ଟିକେ ଦେଲେ, ଟିକେ ଦେଲେ ପୁରା ଦହି।
ଏଟା ହେଉଛି ଗୋଟେ ସ୍କୁଲ, ଆଉ ପିଲାମାନେ କେମିତି ସବୁ ପାଠ ପଢ଼ୁଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ପୁରା ବାହାରେ ବସିକି ତାଙ୍କର ଗୁରୁଜୀ ପଢ଼ଉଛନ୍ତି, ସେମାନେ ବସିକି ପାଠ ପଢ଼ୁଛନ୍ତି।
ସ୍କୁଲ
ମସ୍ତ ପରିବେଶରେ ତାଙ୍କର ପୁରା ପଢ଼ା ଚାଲିଛି।
କରିଛି ବା ଖାଲି ସ୍କୁଲ। ବଢ଼ିଆ ତ ଦେଖାନେ ସିନା ମୁଁ ଜାଣିବି ଫଟୋ ଭଲ ଆସୁଛି କି ନାହିଁ।
ଆରେ, ଫଟୋ ଭଲ ଆସିବ, ଖରାପ ପଡୁଛି ତ ଅପୋଜିଟ୍ ସାଇଡ୍ ଫଟୋ ଭଲ।
ଆମେ ଗାଡ଼ିର।
ଶ୍ରୀ ରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣ।
हाँ यार, जय श्री राम, सीता मैया की जय हो।
ତ ଫାଇନାଲି ପହଞ୍ଚିଗଲେ ରଙ୍ଗିଲି ମହଲ କୀର୍ତ୍ତି ମନ୍ଦିର। ଏଇଠି ଆମେ ରହିବା, ଏଇ ବାଟ ଦେଇକି ଆମେ ଯାଉଛୁ। ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଆମେ ସବୁ ବୁଲି ଆସିସାରିକି ଏଇଠି ହିଁ ରହିବା।
ରାଧେ।
ଏଠି ଦୁଇଟା କୁଣ୍ଡ ଅଛି। ତ ଏପଟେ ଏଟା ହେଉଛି ଶ୍ୟାମ କୁଣ୍ଡ, ଆଉ ସେପଟେ ହେଉଛି ରାଧା କୁଣ୍ଡ। ଏଇଟା ରାଧା କୁଣ୍ଡ, ଏଇଟା ହେଉଛି ଶ୍ୟାମ କୁଣ୍ଡ। ସବୁ ବୁଲାବୁଲି ସାରିକି ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ ମନ୍ଦିରରେ। ଆଉ ତାକୁ ଏତେ ନିଦ ମାରିଛି ଯେ ତାର ଶୋଇପଡ଼ିଛି ଚେୟାର ବସିତେ ବସିତେ। ତ ଏବେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଏବେ ଟିକେ ମନ୍ଦିର ପରିସର ଭ୍ରମଣ କରୁଛୁ। ତ ଦେଖିପାରୁଥିବେ ଭ୍ୟୁ ପୁରା।
ସେ ଭାଇ। ହାଏ।
ରାଧେ ରାଧେ।
ରାଧାରାଣୀଙ୍କର କକା ଆଉ ଖୁଡ଼ିଙ୍କ ଘର ଏଇଟା।
ହଁ ବା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସ୍କୁଟି ସବୁ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାଧାରାଣୀଙ୍କ ଜନ୍ମସ୍ଥାନ ମାନେ ବର୍ଷାନାରେ, ଆଉ ରାଧାରାଣୀଙ୍କ ମନ୍ଦିରକୁ ଏବେ ଆମେ ଆସିଛୁ।
ଏଇଟା ହେଉଛି ରାଧାରାଣୀଙ୍କ ଜନ୍ମସ୍ଥଳୀ। ରାଜା ବୃଷଭାନୁଙ୍କ ଝିଅ ହେଉଛନ୍ତି ରାଧାରାଣୀ। ୱାଓ। ଦିଦି, ନେଇଛି। ଜୟ।
यही की है, बाहर के यही रहती है। जा रही है धूप में, बाबा के जाने।
ଇଏ ନୟନ ମଉସା ଆସିବେ, ତାଙ୍କୁ ଦେଇଦେବୁ। 10ଟା ଡ୍ରପ୍ରେ 15 ଟଙ୍କା।
दीदी, इस तरफ। राधा रानी मेरी है, मेरी है। राधा नाम जपा कर।
ଏପଟକୁ ବୁଲ, ଏପଟକୁ ବୁଲ।
ଏଇଟା ବଢିଆ ଦେଖାଯାଉଛି କାନା, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଅନାଅ।
କୃଷ୍ଣ ଆଉ ରାଧାରାଣୀଙ୍କୁ ମୁଁ କୋଳରେ ପାଇକି ବହୁତ ହି ଧନ୍ୟ ହେଇଗଲି। ତ ଆଜିକା ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। Thank you, thank you Kanha for everything. ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।